ଏଠି ଗୋଟେ ଟିମ୍ ଆମର ଆଗରୁ ପୂର୍ବରୁ ଆସିଥିଲା। ସେଥିରେ ଆମର ଜିଲ୍ଲା ସଭାପତି ଚାଉ ବାବୁ, ଚାଉ ପଟ୍ଟନାୟକ ମହୋଦୟ ଥିଲେ, ଆମ ପୂର୍ବତନ ବିଧାୟକ ବିକ୍ରମ ବାବୁ ଥିଲେ, ନିରଞ୍ଜନ ପୂଜାରୀ ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ସେ ଟିମ୍ ଆସିଥିଲା, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ମଧ୍ୟ ଥିଲେ, ଆମର ଏଠିକାର ବିଧାନସଭାର ପ୍ରାର୍ଥୀ ସ୍ୱରୂପ ଦେବ ବି ଥିଲେ। ସେଦିନ ଯୋଡ଼ିଏ ମୃତ୍ୟୁ ଘଟଣା ଘଟିଥିଲା। ସେଦିନ ଯେତେବେଳେ ଯେଉଁମାନେ ନିଜର ଜୀବନ ସହିତ ଲଢୁଥିଲେ, ଯେଉଁମାନେ ଏମକେସିଜିରେ ଆଡମିଟ୍ ହେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଡେଲିଗେସନ ଯାଇଥିଲା ଏମକେସିଜିକୁ, ଡାକ୍ତରମାନେ କହିଲେ ଯେ ଯୋଉ ମଦ ପିଇଛନ୍ତି ଲୋକ, ସେଥିରେ କୋଉ କେମିକାଲ, କୋଉ ବିଷ ଭଳି ପଏଜନ ଦିଆଯାଇଛି, ତାକୁ ଆମେ ଯଦି ଜାଣନ୍ତୁ ତାହେଲେ ଉଚିତ ଟ୍ରିଟମେଣ୍ଟ ହେଇପାରନ୍ତା। ଆମେ ସେଇ କଥାକୁ ବ୍ରହ୍ମପୁରରେ ଏବଂ ଭୁବନେଶ୍ୱରରେ ବାରମ୍ବାର କରି ଦୁଇ ଦୁଇ ଥର ଦୋହରେଇଲୁ, କିନ୍ତୁ ତାପରେ ବି ପଚାରିବା, କ୍ରସ୍ ଚେକ୍ କରିବା ପାଇଁ ଯେ ସରକାର କୌଣସି ଆର୍ଥିକ ଅନୁଦାନର ଘୋଷଣା କରିଛନ୍ତି କି, କୌଣସି ସରକାରୀ ଅଫିସର ଆସିକି ଏନକ୍ୱାରି କରିକି ଯାଇଛନ୍ତି କି, ଲେଖାପଢା କରିକି ଯାଇଛନ୍ତି, ଆପଣମାନଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ବ୍ୟକ୍ତିମାନେ ମନା କଲେ। ପରିବାର ବର୍ଗ, ଏଭଳି ପରିବାର ଅଛନ୍ତି ଯୋଉ ପରିବାରରେ ପୁରୁଷ ଶୂନ୍ୟ ହେଇଯାଇଛନ୍ତି, ଛୋଟ ଛୋଟ 2, 4 ବର୍ଷ, 5 ବର୍ଷର ଛୁଆ ସେମାନଙ୍କ ପାଖରେ ଅଛନ୍ତି। ସରକାର ଏପର୍ଯ୍ୟନ୍ତ ଥରେ ଆଡ଼ ଆଖିରେ ମଧ୍ୟ ଅନେଇଲେ ନାହିଁ। ଏବଂ ଯୋଉମାନଙ୍କୁ ଟ୍ରିଟମେଣ୍ଟ କରିକିରି ଫେରେଇଲେ, ପାଖାପାଖି 6 ଜଣଙ୍କୁ ଆମେ ଭେଟିଲୁ। ତା ଭିତରୁ 3 ଜଣ ଏଭଳି ବ୍ୟକ୍ତିଙ୍କୁ ଭେଟିଲୁ ଯୋଉମାନେ କହିଲେ ସ୍ପଷ୍ଟ ଭାବରେ ଯେ ଆମକୁ ଲିଟରାଲି ଏମକେସିଜି ହସ୍ପିଟାଲରୁ ବାହାର କରିଦିଆଗଲା। ଆପଣମାନଙ୍କ କ୍ୟାମେରାରେ କଏଦ ଅଛି, ସେମାନେ ଉଠି ପାରୁନାହାନ୍ତି, କାହାର ହାତ ପ୍ୟାରାଲିସିସ୍ ହେଇଯାଇଛି ତ କାହାର ଗୋଡ଼ ପ୍ୟାରାଲିସିସ୍ ହେଇଯାଇଛି, କିଏ ବସି ପାରୁନାହାନ୍ତି ତ କିଏ ଛିଡା ହେଇପାରୁନାହାନ୍ତି। ଏଭଳି ଇନହ୍ୟୁମାନ ସରକାର କିଭଳି ଭାବରେ ହେଇପାରନ୍ତି, ଏହା ଆମକୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ପୁନର୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଡାକ୍ତର ଟିମ୍ ପଠାନ୍ତୁ, ସେମାନଙ୍କ ଘରକୁ ଯାଆନ୍ତୁ, ଡାକ୍ତର ନିଜେ ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନାହାନ୍ତି ସେମାନଙ୍କୁ ପୁନର୍ବାର ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାନ୍ତୁ। ଜଣେ ଫେରିଥିବା ବ୍ୟକ୍ତିଙ୍କର ପରିବାର ବର୍ଗ କହିଲେ, ଆମେ ଏମକେସିଜି ତ ନବୁ ନାହିଁ, ଆମକୁ ପ୍ରାଇଭେଟ ମେଡିକାଲକୁ ପଠେଇ ଦିଅନ୍ତୁ ପଛେ, ଆମେ ଏମକେସିଜି କୁ ଯିବୁ ନାହିଁ। ତେଣୁ ଆମେ ଆଜି ବିଧାନସଭା ଭିତରେ ମଧ୍ୟ ଏଭଳି କଥା କିଭଳି ଭାବରେ ଉଠିବ ତାକୁ ଦେଖିବା ପାଇଁ ମଧ୍ୟ ନବୀନ ବାବୁ ଆମର ପାରଳାଖେମୁଣ୍ଡି ବିଧାୟକଙ୍କୁ ପଠେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ନ୍ୟାୟ ମିଳିନାହିଁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଅସୁସ୍ଥ ହେଇଥିବା ପରିବାର ବର୍ଗଙ୍କୁ ନ୍ୟାୟ ମିଳିନାହିଁ, ବିଜୁ ଜନତା ଦଳ ତାର ଦାବି ଜାରି ରଖିବ, ଏ ଲଢ଼େଇ ଜାରି ରହିବ। ଏକ ଦ୍ୱିତୀୟ କଥା, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟର କୌଣସି ତାଳମେଳ ନାହିଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଏଭଳି ଅପମୃତ୍ୟୁ ଘଟିବାର ଅବକାଶ ହେଇପାରେ ଯଦି ସରକାର ଠିକରେ ତାକୁ ଅନୁଧ୍ୟାନ କରିବେ ନାହିଁ। ଆମକୁ ସରକାର କହିଲେ ଯେ ଆମେ ଏତିକି ଜବତ କଲୁ, ଏତିକି ଇଲିସିଟ ଲିକର ଜବତ କଲୁ। 3 ଦିନ ତଳେ ଏଇ ଚିକିଟି ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ଧରା ପଡ଼ିଛି, ପୁନର୍ବାର ମଦ ଧରା ପଡ଼ିଛି। ତେଣୁ ଅପମିଶ୍ରିତ ମଦ ମୃତ୍ୟୁ ଯୋଉଠି ଯୋଉଠି ହଉଛି ତାକୁ ସରକାର ସଠିକ ଭାବରେ ଯାଞ୍ଚ କରନ୍ତୁ। ଚିକିଟି ମଦ ମୃତ୍ୟୁରେ ଯୋଉ 11 ଜଣଙ୍କୁ ଆରେଷ୍ଟ କରିଛନ୍ତି, ମୁଣ୍ଡିମାନଙ୍କୁ ଧରନ୍ତୁ। ମୁଣ୍ଡିମାନେ ବାହାରେ ବୁଲୁଛନ୍ତି ଏବଂ ସେକେଣ୍ଡ ଲେଫ୍ଟନାଣ୍ଟ, ଥାର୍ଡ ଲେଫ୍ଟନାଣ୍ଟ ମାନଙ୍କୁ ଆରେଷ୍ଟ କରିକିରି ସରକାର ଯଦି ସମାଜକୁ ଜଣେଇବାକୁ ଚାହୁଁଛି ଯେ ଆମେ ପଦକ୍ଷେପ ନେଉଛୁ, ସେଥିରେ ବିଜୁ ଜନତା ଦଳ ମାନିବାକୁ ରାଜି ନୁହଁ। ତେଣୁ ଆମେ ଆପଣମାନଙ୍କୁ ସାମ୍ନାରେ ବିଧାନସଭା ବୋଧେ ଆଉ 4-5 ଦିନ ଏଇ ସପ୍ତାହଟି ସେସନରେ ବସିବ। ଏଇ ସେସନ ଭିତରେ ଏ କଥା କିଭଳି ଭାବରେ ଉଠିବ। ଏଠି ଭାରତୀୟ ଜନତା ପାର୍ଟିର ବଡ଼ ନେତାମାନେ କହିଲେ ଯେ ବିଗତ 20 ବର୍ଷ ଧରି ଏଭଳିଆ ହଉଥିଲା। ଯଦି ଏଭଳିଆ 20 ବର୍ଷ ଧରି ହଉଥିଲା, ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାମାନେ ତ କେବେ କହିନାହାନ୍ତି। କୋଉଠି କମ୍ପ୍ଲେନ ଦେଇଛନ୍ତି? ଏଫଆଇଆର ଅଛି? ଏଫଆଇଆର କପି ଦେଖାନ୍ତୁ। କାହା ନାଁରେ ତାଙ୍କର ଆରୋପ ଅଛି କୁହନ୍ତୁ। ଖାଲି ବାହାସ୍ଫୋଟ ମାରିବା ପାଇଁ, ମିଡିଆରେ ରହିବା ପାଇଁ। 20 ବର୍ଷ କାଳ ତ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ଉଠେଇଲାନି। ଆଜି ଯେତେବେଳେ ବିରୋଧ ସରକାର ଦଳକୁ ସେମାନେ ଆସିଲେ, ଏବେ ଅଗା ବଗା ଖଗା କଥା କହିକିରି ଅବାନ୍ତର ନାଁ ସବୁ ମିଡିଆକୁ ଆଣିକିରି ସମାଜକୁ ବିଭ୍ରାନ୍ତିକର ମେସେଜ ନ ଦିଅନ୍ତୁ। ରାଜ୍ୟ ସରକାର ଆକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରୁ ଏବଂ ପୋଲିସ, ଏକ୍ସାଇଜ ଡିପାର୍ଟମେଣ୍ଟ, ଉଚ୍ଚ ପଦସ୍ଥ ଅଧିକାରୀ, ଆରଡିସି ଏନକ୍ୱାରି ଯାହା କମିଟମେଣ୍ଟ କରିଥିଲେ ସରକାର, ତାକୁ ତୁରନ୍ତ କରନ୍ତୁ ଏବଂ ଏ ସମସ୍ୟା ପୁନର୍ବାର କିଭଳି ଭାବରେ ନ ହବ ତା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଏବଂ ଯୋଉମାନେ ଯୋଉ 10-11 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟ ଆରେଷ୍ଟ କରିଛି, ସେମାନଙ୍କର ଇଣ୍ଟରୋଗେସନରୁ ଯଦି ବାହାରିଥାନ୍ତା ଯେ କଣ ପଏଜନ ମିଶିଛି, ତାହେଲେ ଉଚିତ ଟ୍ରିଟମେଣ୍ଟ ହେଇଥାନ୍ତା। 2 ମୃତ୍ୟୁରୁ ବଢିକିରି 3-5 ମୃତ୍ୟୁ ହେଇନଥାନ୍ତା। 5 ଜଣଙ୍କର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ଏବଂ ସରକାରଙ୍କର ଅସମ୍ବେଦନଶୀଳତା ଏତେ ଅଧିକ ଯେ ଆଜି ପର୍ଯ୍ୟନ୍ତ ନା ଇଣ୍ଟରୋଗେସନ ହେଲା ନା ସେ କଥା ବାହାରିଲା। ଗୋଟିଏ ଟଙ୍କା ମଧ୍ୟ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କମ୍ପେନସେସନ ଘୋଷଣା କଲେ ନାହିଁ। ବୋଧେ ଭାରତ ବର୍ଷର ରାଜନୈତିକ ଇତିହାସରେ କୌଣସି ମୃତ୍ୟୁରେ, ଅପମୃତ୍ୟୁରେ କୋଉ ରାଜ୍ୟରେ ଯଦି ଏଭଳି ମୃତ୍ୟୁ ଘଟେ, ସେ ପ୍ରଦେଶର ସରକାର କମ୍ପେନସେସନ ଘୋଷଣା କରିବ ନାହିଁ, ଇଏ ବୋଧେ ଚିକିଟି ପ୍ରଥମ ହେଲା। ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। ବିଧାନସଭା ଭିତରେ ଯେତେବେଳେ ସ୍ଥାନୀୟ ବିଧାୟକ ବାରମ୍ବାର କରି ବିଧାନସଭାରେ ଏ ବିଷୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, ବିଧାନସଭା ଏଡଜର୍ନ ହେଲା, ସେତେବେଳେ ମଧ୍ୟ ଗୋଟେ ପଦଟେ କହିଲେ ନାହିଁ ଯେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କମ୍ପେନସେସନ ଦିଆଯାଉ ବୋଲି। ଇଏ ଭଳି ଏତେ ଏତେ ଦୁଃଖଦାୟକ ଅବସ୍ଥା ଓଡ଼ିଶାରେ ପୂର୍ବରୁ କେବେ ହେଇନଥିଲା। ଯେତେବେଳେ ଘଟଣା ଘଟିଲା, ସରକାର କହିଲେ ଆମେ ଆରଡିସି ତଦନ୍ତ କରିବୁ। ସରକାର ଡିପାର୍ଟମେଣ୍ଟର ମନ୍ତ୍ରୀ ମଧ୍ୟ ଆସିକରି ଏମକେସିଜିରେ ଯେଉଁମାନେ ଟ୍ରିଟମେଣ୍ଟ ହଉଥିଲେ ସେମାନଙ୍କୁ ଦେଖିକିରି ଗଲେ। ସରକାର ତରଫରୁ ଏପର୍ଯ୍ୟନ୍ତ ଗାଁକୁ କିଏ ଆସିନାହାନ୍ତି, ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ ଭେଟିଲେ ନାହିଁ। ଆରଡିସି ତଦନ୍ତ କରିବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ନୋଟିଫିକେସନ ହେଲା ନାହିଁ। ଆରଡିସି ତଦନ୍ତ ଦୂରର କଥା କହୁ, ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଠିକ ଭାବରେ ତଦନ୍ତ ଆରମ୍ଭ କରିନାହିଁ। କିନ୍ତୁ ଇଏ ମଧ୍ୟ ଓଡ଼ିଶାର ପ୍ରଥମ କରି ଆମେ ଦେଖିଲୁ ଯେ ରାଜନେତା ମାନେ ନିଜେ ନିଜେ ଏନକ୍ୱାରି ବସେଇ ଦେଲେଣି। ବିଧାୟକ ମହୋଦୟ କହିଲେ ଅମୁକ ଲୋକ ବ୍ୟକ୍ତି ଇନଭଲ୍ଭ ଅଛି, ସମୁକ ଲୋକ ବ୍ୟକ୍ତି ଇନଭଲ୍ଭ ଅଛି, ବିନା ଇନଭେଷ୍ଟିଗେସନରେ, ବିନା ଇଣ୍ଟରୋଗେସନରେ। ଏଭଳି ଘଟଣା, ଏଭଳି କଥା ମାନହାନି ମୋକଦ୍ଦମା ପର୍ଯ୍ୟନ୍ତ କଥା ଯାଇପାରେ। ଆମେ କେବଳ କଥାଟା ସମ୍ବେଦନଶୀଳ ବୋଲି ଏ କଥାଟାକୁ ଆଗକୁ ବଢେଇବାକୁ ଚେଷ୍ଟା କରୁନାହୁଁ। ଆମେ ରାଜ୍ୟ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଏବଂ ଆଜି ଆମେ ସମସ୍ତେ ଯାଇଥିଲୁ। ନବୀନ ବାବୁ ପୁନର୍ବାର ଯେତେବେଳେ 5ଟି ମୃତ୍ୟୁ ଘଟିଲା, ଆଜି ଆମେ ଯାଇଥିଲୁ। ଆମର ବିଧାନସଭାର ପ୍ରାର୍ଥୀ ପାରଳାଖେମୁଣ୍ଡିର ବିଧାୟକ, ତାଙ୍କର ନେତୃତ୍ୱରେ ଆମେ ସମସ୍ତେ, ଚାଉ ପଟ୍ଟନାୟକ ମହୋଦୟ, ଆମର ବିକ୍ରମ ବାବୁ, ମୁଁ ଏବଂ ଆମର ପ୍ରାର୍ଥୀ ଶ୍ରୀରୂପ ଦେବ, ଏଠିକାର ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସମସ୍ତ ବରିଷ୍ଠ ନେତୃବର୍ଗ।
ଆମେ ସମସ୍ତେ ଯେତିକି ନେତୃତ୍ୱ ମଣ୍ଡଳୀ ସମସ୍ତେ ଯେଉଁ ପରିବାରମାନଙ୍କର ଯେଉଁ ସଦସ୍ୟ ଜଣେ ଆଜି ତାଙ୍କ ସହିତ ରହିଲେ, ସମସ୍ତଙ୍କ ଘରକୁ ଯାଇକି ସମସ୍ତେ ଆମେ ତାଙ୍କର ଭଲ ମନ୍ଦ ବୁଝିକି ଆସିଛୁ। ସମସ୍ତେ ଯାହା ବି ତାଙ୍କର ଅବସ୍ଥା କ'ଣ ଆମକୁ କହିଛନ୍ତି। ବହୁତ ଲୋକଙ୍କର ଅନେକ ସମସ୍ୟା ରହିଛି, ତାଙ୍କେ ଆମେ ଆଜି ବି ସମ୍ପୂର୍ଣ୍ଣ ଭାବରେ ଆମକୁ ଯେଉଁ କମ୍ପନସେଟ୍ ଯେଉଁ ଆଶା କରୁଛନ୍ତି ସେଇଟା ମିଳିନି। ଆମର ସରକାରଙ୍କ ଦାବି ରହିବ କେମିତି ସେ ଯେଉଁ ପରିବାର ଜଣଙ୍କୁ ସମସ୍ତଙ୍କୁ କମ୍ପନସେଟ୍ ଦିଅନ୍ତୁ ଆଉ ବେଟର ଟ୍ରିଟମେଣ୍ଟ ପାଇଁ ଯେଉଁ ଅନ୍ୟମାନେ ଆସିଛନ୍ତି, ଯେମିତି ଏବେ ବି ସେମାନେ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନୁ, ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ।
ଆପଣ ଏଇଟା ବିଧାନସଭାରେ ଉଠେଇବେ କି ବର୍ତ୍ତମାନ ଆସନ୍ତାକାଲି ଦାବି
ନିଶ୍ଚିନ୍ତ, ବିଗତ ଦିନରେ ଆମେ ଉଠେଇଛୁ, ଆପଣମାନେ ଜାଣିଥିବେ। ଆ ପାଇଁ ହାଉସ୍ 2-3 ଥର ଆଡଜର୍ନ ବି ହେଇଥିଲା। ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖକୁ ଯାଇକି ସମସ୍ତେ ସେଠି ଦାବି ବି ରଖିଥିଲୁ କେମିତି ତାଙ୍କ ସମସ୍ତ ପାଇଁ।